ଗୋଳିଆ ହେଉଛି ମହାନଦୀ ବିବାଦ। ବୁଝାମଣା ଓ ଆଇନଗତ ଲଢ଼େଇ ପରେ ବି ମହାନଦୀ ଜଳ ବିବାଦର ସମାଧାନ ହୋଇପାରିନାହିଁ। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଇଛନ୍ତି ନୂଆ ଫର୍ମୁଲା। ଲୋକସଭାରେ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନର ଉତ୍ତର ଦେଇ ଗଡ଼କରୀ ବୁଝାମଣା ଦ୍ୱାରା ସମାଧାନ ହୋଇପାରିବ ବୋଲି ଦର୍ଶାଇଛନ୍ତି। ତାଙ୍କ ସହିତ କିମ୍ବା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ନୂଆ ପ୍ରସ୍ତାବ ଦେଇଛନ୍ତି ଗଡ଼କରୀ। ତେବେ ଲୋକସଭାରେ ବିଜେଡି ସଦସ୍ୟମାନେ ଟ୍ରିବ୍ୟୁନାଲ ଗଠନ ନ ହେବା ଅସାମ୍ବିଧାନିକ ତଥା ଆଇନର ବିରୁଦ୍ଧାଚରଣ ବୋଲି କହିଥିଲେ। ସେପଟେ କିନ୍ତୁ ଏକକ ଟ୍ରିବ୍ୟୁନାଲ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ଗଡ଼କରୀ। ଟ୍ରିବ୍ୟୁନାଲ ହେଲେ ବିବାଦର ସମାଧାନ ବିଳମ୍ବ ହେବ ବୋଲି ଗଡ଼କରୀ ଯୁକ୍ତି ବାଢ଼ିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶା ତଥ୍ୟ ଦେଉନାହିଁ ବୋଲି କହି ରାଜ୍ୟ ଉପରେ ଦୋଷ ବି ଲଦିଛନ୍ତି। ଆଉ ଶେଷରେ 3 ମାସ ଭିତରେ ଟ୍ରିବ୍ୟୁନାଲ ହେବ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ। ସେପଟେ ଛତିଶଗଡ଼କୁ ପ୍ରକଳ୍ପ କାମ ବନ୍ଦ କରିବା ପାଇଁ କେନ୍ଦ୍ର କାହିଁକି ନିର୍ଦ୍ଦେଶ ଦେଉନି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ।
आप एक बार हमारे पास आइए और मेरे पास अगर मीटिंग में सॉल्यूशन नहीं हुआ तो फिर प्रधानमंत्री के पास जाइए और ओडिशा को पानी मिलेगा और ये समस्या सुलझाने के लिए मैं तैयार हूँ। आप आते भी नहीं, कागज भी नहीं देते, रिपोर्ट भी नहीं देते और ट्रिब्यूनल की बात करते हैं। आपकी ट्रिब्यूनल की बात हमको मान्य है, आपका अधिकार है और आपको वो ट्रिब्यूनल का अधिकार आने वाले 3 महीने के अंदर पक्का मिल जाएगा।
That is the reason why we are not coming forward to sit with you.
Okay.
Why Odisha government is not coming forward? Because you are not restraining them. Already 1 year is gone. At least tribunal will restrain them from further construction.
ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି। ସେପଟେ ସଂସଦ ବାହାରେ ବିଜେପି, ବିଜେଡି ଓ କଂଗ୍ରେସ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି।
ସମାଧାନ ଦରକାର ନା ରାଜନୀତି ଦରକାର? ଗଡ଼କରୀଜୀଙ୍କର ଏ ପ୍ରକାର ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ପରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି ବୁଝାମଣାର ରାସ୍ତା ବାହାରୁ, ରାଜନୀତି ତା ଜାଗାରେ କରାଯାଉ।
ମନ୍ତ୍ରୀ ଗୋଲ ଗୋଲ ବୁଲେଇ ବୁଲେଇ କରି ଅନେକ ପ୍ରକାର ଅନ୍ୟ କଥା କହିକରି ଜବାବ ଦେଇଛନ୍ତି। ଟ୍ରାଇବ୍ୟୁନାଲର ଆବଶ୍ୟକତା ନାହିଁ ନ, ମୋର ପାଖରେ ଆସ, ମୁଁ ତାକୁ ସୁଲଝେଇବି। ଟ୍ରାଇବ୍ୟୁନାଲ ବସାଯିବା କଥା। ଆଇନର ତ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପାଖରେ ବସିକରି କଥା ହେବାର କିଛି ପ୍ରାବଧାନ ନାହିଁ ନ।
ଟ୍ରିବ୍ୟୁନାଲ ଗଠନ ହେବନି, 3 ମାସ ପରେ ଆମେ ଗଠନ କରିବୁ। ଇଏ ଗୋଟିଏ ରାସ୍ତା ବାହାର କରୁଛନ୍ତି। ଛତିଶଗଡ଼ରେ ଯେଉଁ ଇଲିଗାଲ ବ୍ୟାରେଜ ତିଆରି ହେଉଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
ବାଦବିବାଦ ଭିତରେ ମହାନଦୀ ଜଳ ବିବାଦର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲେ ଏବେ କେନ୍ଦ୍ରର ଏହି ନୂଆ ଆଭିମୁଖ୍ୟ ବିବାଦ ସମାଧାନ ଦିଗରେ କେତେ ସାହାଯ୍ୟ କରୁଛି, ତା ଉପରେ ନଜର।